କଂଗ୍ରେସରେ ଆମର ମୁଖ୍ୟମନ୍ତ୍ରୀରେ କିଛି ଅଭାବ ନାହାନ୍ତି। ନିରଞ୍ଜନ ବାବୁ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି। ଆମର ତିନିଟା ପଟ୍ଟନାୟକ ଅଛନ୍ତି। ନାଇଁ, ମୋର ଆମେ ସେ କଥା କାହିଁକି ଆମେ ସେ ଚିନ୍ତା ସେ କଥା ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମର ଯିଏ ଖର୍ଚ୍ଚ କରିବ ତାକୁ ସମସ୍ତେ ସହଯୋଗ କରିବେ। ଆଉ ଉପରେ ପଡ଼ି ମୁଖ୍ୟମନ୍ତ୍ରୀ ହେଇଛି ବୋଲିକିରି ଖାଲି ବୁଲି ଦେଲେ ହେବନି। ଖର୍ଚ୍ଚ ବି ଦରକାର, ଖର୍ଚ୍ଚ ବି ଦରକାର। ବିଜେପିର କାହାକୁ ବିଜେପିର ଉପରୁ ଟଙ୍କା ଆସିବ, ହେଲିକପ୍ଟରରେ ଏରୋପ୍ଲେନରେ ଟଙ୍କା ଆସିବ। ଆମର ଏରୋପ୍ଲେନରେ ହେଲିକପ୍ଟର ଆସିବାର ନାହିଁ। ଆମର ନିରଞ୍ଜନ ବାବୁ ହୁଅନ୍ତୁ କି ଶରତ ଦାଦା ହଉ କି ବିଜୟ ପଟ୍ଟନାୟକ ହୁଅନ୍ତୁ, ଆମର ଏ ତିନି ଜଣ ପ୍ରାର୍ଥୀ ହେବାଟା ସୁନିଶ୍ଚିତ। ତିନି ଜଣ ହଉ, ଯାହାକୁ ବିଧାୟକମାନେ ସପୋର୍ଟ କରିବେ, ଯେତିକି ବିଧାୟକ ଜିତିବେ ସପୋର୍ଟ କରିବେ, ତାହେଲେ ଯାଇକରି ମୁଖ୍ୟମନ୍ତ୍ରୀ ହେବ। ଏ ତିନି ବାହାରେ ଆଉ କିଏ ମଧ୍ୟ ଦୁଶୁନାହାନ୍ତି। ଶୁଣି ହେଲା ଦିଲ୍ଲୀରୁ ଆଣି କାହାକୁ କିଏ ଥୋଇଦେଲାଣି? ଏମଏଲଏ ମାନେ ତ ନିଷ୍ପତ୍ତି ନେବେ କିଏ କିଏ ହେବ କିଏ ନାହିଁ, ଆଉ ଦିଲ୍ଲୀରୁ ଆଣିକି ଥୋଇଦେବେ। ଭକ୍ତ ତ ପିସିସି ପ୍ରେସିଡେଣ୍ଟ ହେଇନାହାନ୍ତି। ଯିଏ ହଉ ଏମଏଲଏ ମାନେ ଯାହାକୁ ସପୋର୍ଟ କରିବେ ସିଏ ହେବ। ନାଇଁ, ନରସିଂହ ବୟସ ହେଲାଣି, ସେ ତ ଛିଡ଼ା ହେବେନି ବୋଲି କହୁଛନ୍ତି। ଆଉ ନାଇଁ, ଆଗେ ଦଳ ଆସିବ, ଦଳ ଆସୁ, ନହେଲେ ଗୋଛି କଟାକଟି ହେଇଯିବେ। ଆଗେ ଦଳ ଆସିବ, ଦଳ ଜିତିବ, ତାପରେ ଯାଇକରି ମୁଖ୍ୟମନ୍ତ୍ରୀ ଘୋଷଣା ହେବ।
ତାହେଲେ ବିଜେପି କଂଗ୍ରେସ ସେମ୍ ଫଣ୍ଡାରେ ଯାଉଛନ୍ତି?
ହଁ, ଆମେ ବି ଦଳ ଆଗେ ଦଳକୁ ଜିତ, ଏମଏଲଏ ମାନଙ୍କୁ ଜିତ। ଏମଏଲଏ ମାନଙ୍କୁ ପଇସାର ଅଭାବ ଅଛି, ତମେ କ୍ୟାଣ୍ଡିଡେଟ୍ ମାନଙ୍କୁ ପଇସା ଦିଅ, ତାପରେ ଯାଇକି ତମେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ରଖ। ନହେଲେ ଖାଲି ଶୁଖିଲାଟରେ କିଏ ହେଇଯିବ? ଟକ୍କର ଦେବା ପାଇଁ କ'ଣ, ଏବେ ତ ହାୱା ବହୁଛି ନବୀନ ବାବୁଙ୍କ ବିଜେଡ଼ି ବିଜେପି ଏଗେନଷ୍ଟରେ ପୁରା ଓଡ଼ିଶାରେ ହାୱା ହେଲାଣି, କଂଗ୍ରେସର ହାୱା ହେଲାଣି। ଆଉ ଏବେ କ'ଣ ନବୀନ ବାବୁଙ୍କର ହାୱା ଅଛି ନା ଏବେ ବିଜେ ମୋଦିଙ୍କର ହାୱା ଅଛି? କାହାର ହାୱା ନାହିଁ। ଜେଲଟି ଯାହା ଲେଖା ତାର।